असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘର ଜଣେ ସନ୍ନ୍ୟାସୀ, ସ୍ୱାମୀ ଶିବାନନ୍ଦ ଏବଂ ଚିଦାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ। କେବଳ ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ସ୍ଥାନରେ ସେ ନିଜର ସତ୍ସଙ୍ଗ, ନିଜର ସଦ୍ବାର୍ତ୍ତା ପ୍ରଦାନ କରି ଲୋକପ୍ରିୟତା ହାସଲ କରିଛନ୍ତି। ଅନେକ ବୁଦ୍ଧିଜୀବୀ ମଣିଷ ତାଙ୍କର ଶରଣାପନ୍ନ ହୋଇଛନ୍ତି, ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। ଆଜି ସୌଭାଗ୍ୟର କଥା, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସ୍ୱାମୀଜୀ ପ୍ରଣାମ।
ହରି ଓମ୍ ନମୋ ନାରାୟଣାୟ।
କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି, ଏହା ଆମର ସୌଭାଗ୍ୟର କଥା। ତେବେ ଏ କାର୍ଯ୍ୟକ୍ରମର ଆଲୋଚନାକୁ ଆଗେଇବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପୂର୍ବାଶ୍ରମରେ ଜଣେ ଦକ୍ଷ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲା ବେଳେ ଆପଣ କାହିଁକି ଏ ଆଧ୍ୟାତ୍ମିକ ଜଗତ ପ୍ରତି ସନ୍ନ୍ୟାସ ପାଇଁ ଆଗ୍ରହ ପ୍ରକାଶ କଲେ?
ଥରେ ସନ୍ନ୍ୟାସ ନେଇସାରିବା ପରେ ପୂର୍ବାଶ୍ରମ କଥାକୁ ଫେରିବାର କୌଣସି ସମ୍ଭାବନା ନାହିଁ। କାହିଁକି? ସନ୍ନ୍ୟାସୀର ଜୀବନ ହେଉଛି ଏକ ଜୀବନ ମୃତ୍ୟୁ ପରେ। ପ୍ରଥମେ ମୃତ୍ୟୁ ଘୋଷଣା ହୁଏ, ତାପରେ ସେ ସନ୍ନ୍ୟାସ ନିଅନ୍ତି। ଯେଉଁ ଲୋକ ମୃତ୍ୟୁ ଯେଉଁ ଲୋକର ହେଇଯାଇଥାଏ, ସେ ଲୋକ କ'ଣ ଆଉ ଘର, ତାର ବ୍ୟାଗ୍, ତାର ପୂର୍ବ ବିଚାରକୁ ଆସିପାରେ କି? କିନ୍ତୁ ସନ୍ନ୍ୟାସୀର ଜୀବନ ମଲା ପରେ ଯେଉଁ ଜୀବନ ସେ ଜିଉଁଛି, ବହୁଜନ ହିତାୟ ଚ, ଲୋକ ସଂଗ୍ରହ ଅର୍ଥରେ ତାର ଜୀବନ ବିନିମୟ ହେବ। ସଂସାରର ଅନିତ୍ୟତାକୁ ବୋଧ କରି ସେ ଜୀବନକୁ ଜିଏଁ। ମୁଁ ଏ ଶରୀର ନୁହଁ, ମୁଁ ଏ ମନ ବୁଦ୍ଧି ନୁହଁ, ମୁଁ ହେଉଛି ଅଜର ଅମର ଅବିନାଶୀ ଆତ୍ମା। ଏ ଚେତନାରେ ବଞ୍ଚିବା ହେଉଛି ସନ୍ନ୍ୟାସ ଧର୍ମ। ସେଥିପାଇଁ ଭଗବତ ଗୀତାରେ ଭଗବାନ 18 ଅଧ୍ୟାୟର 66 ନମ୍ବର ଶ୍ଲୋକରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଇଏ ହେଉଛି ସନ୍ନ୍ୟାସ ଧର୍ମ। ଥରେ ସନ୍ନ୍ୟାସ ଧର୍ମକୁ ଯିବା ପରେ ପୂର୍ବରୁ କ'ଣ ଘଟିତ ହେଇଥିଲା ତା ସାଥିରେ ଆଉ ସମ୍ପର୍କ ରଖିବା ବିଧାନ ନାହିଁ, ତାହା ବିଲକୁଲ ସ୍ମରଣକୁ ଆଣିବା କଥା ନୁହଁ। ମୁଁ କେବେ ବି ଇଞ୍ଜିନିୟର ନଥିଲି। କିଛି ଦିନ ମୁଁ ଚାକିରି କରୁଥିଲି, ସେବା କରୁଥିଲି। ସେହି ସମୟରେ ବି ମାପି ଚୁପିକିରି ଆମେ ଚଳୁ। କୌଣସି ପ୍ରକାରେ ଭୁଲ କାମ କରିବା, ଭୁଲ ରାସ୍ତାରେ ଯିବା, ବିବେକକୁ ବାଧା ଦେବା ଭଳିଆ କାମ ଆମେ କେବେ କରିନାହୁଁ। ଆଉ ସେଇ ସମୟରୁ ବି ଲକ୍ଷ୍ୟ, ଯେତେ ଶୀଘ୍ର ପାରିବି ମୁଁ ସନ୍ନ୍ୟାସ ନେବି। ମୁଁ ପିଲାବେଳୁ ସନ୍ନ୍ୟାସୀମାନଙ୍କୁ ଭଲ ପାଏ। ଗୁରୁ ମହାରାଜଙ୍କର ଦର୍ଶନ ପରେ, ଗୁରୁ ମହାରାଜଙ୍କର ଅତି ପାଖରେ ରହିବା ଦ୍ୱାରା କେବେ ହେଲେ ମୋ ଜୀବନ କାଳ ଭିତରେ ଅନ୍ୟ କୌଣସି କାମକୁ ଏତେ ମୁଁ ଗୁରୁତ୍ୱ ଦେଇନାହିଁ। ଗୁରୁ ମହାରାଜ ସେତେବେଳେ କହନ୍ତି, ଶିକ୍ଷକ ହେବ, ଡାକ୍ତର ହେବ, ସେବା କରିବ। ଆଜିକାଲି ଶିକ୍ଷା ବୃତ୍ତି ବି ସମାପ୍ତି, ଡାକ୍ତର ବୃତ୍ତି ବି ସମାପ୍ତି। ବହୁତ କଠିନ ସାଧନା କରିବାକୁ ପଡ଼େ ଇଞ୍ଜିନିୟରିଂ ଲାଇଫରେ। ମୁଁ 20 ବର୍ଷ ଦିନ ଗଣିଥିଲି। 15 ବର୍ଷ ଚାକିରି କରିକିରି ମୁଁ ବିନା ବିଚାରରେ ଛାଡ଼ିକିରି ପଳେଇଥିଲି। 10 ମାସ ପରେ ଆମର ଜଣେ ପର ହିତୈଷୀ ସେ ମୋତେ କହିଲେ, ଦେଖନ୍ତୁ ବାବା, ଆପଣ ଜୀବନ କାଳ ଭିତରେ କେବେ କାହାକୁ ପଇସା ମାଗିନାହାନ୍ତି, ଆପଣ ଦରମାରେ ଚଳିଛନ୍ତି, ଆପଣ ଆଗକୁ କେମିତି ଚଳିବେ? ଏତିକିରେ ଆପଣଙ୍କର ପେନ୍ସନ୍ ହେବ ନାହିଁ। ଦୟାକରି ଆଉ 5 ବର୍ଷ କଣ୍ଟିନ୍ୟୁ କରନ୍ତୁ। ବଡ଼ କଷ୍ଟରେ 20 ବର୍ଷ ଚାକିରି କରି ମିନିମମ୍ ପେନ୍ସନ୍ ନେଇ ମୁଁ ବିଦାୟ ନେଇଗଲି। ମୋର ମନ ଉଡ଼ିଲା ପିତାମାତାଙ୍କର ପ୍ରୟାଣ ପରେ ମୁଁ ଆଉ ଏଠି ରହିବି ନାହିଁ, ମୁଁ ବୃନ୍ଦାବନ ପଳାଇଗଲି। 2003ରେ ଏଭଳି ଏକ ସମସ୍ୟା ଆସିଥିଲା ମୋ ପାଇଁ। ଯେତେବେଳେ ମୁଁ ମାନସ ସରୋବର ଯାତ୍ରା କରିବା ପାଇଁ ବାହାରିଲି, ସେତେବେଳେ ମୋତେ ସାର୍ଟିଫିକେଟ୍ ଖଣ୍ଡେ ମିଳିଲା ନାହିଁ, ପରମିସନ୍ ଯିବା ପାଇଁ। ମୁଁ ସେତିକି ବେଳେ ନିଶ୍ଚିତ କଲି, ଆଜି ମୁଁ ଚାକିରି ଛାଡ଼ିଦେବି। ଚାକିରି ଛାଡ଼ିଦେଲେ ମୁଁ I would be a common man, ଆଉ ମୁଁ ଆରାମରେ ଯାଇପାରିବି। ମୁଁ ଏ କଥା ବି ମୋର ମନେ ପଡ଼ୁଛି, 2003ରେ ମୁଁ ମାନସ ସରୋବର କୈଳାସ ଯାତ୍ରା କରିଥିଲି। ତା ପୂର୍ବରୁ ମୁଁ ଚାକିରି ଛାଡ଼ି ଦେଇଥିଲି। ଥରେ ପ୍ରବଚନ କରି ଫେରୁଥାଏ, ମୋ ମନକୁ ଆସିଲା, ଯେହେତୁ ପ୍ରବଚନ କରିଛି, ଭାଗବତ ଦଶମ ସ୍କନ୍ଧରେ 90 ଅଧ୍ୟାୟ, ଜଗନ୍ନାଥ ଦାସଙ୍କ ଲେଖାରେ 96 ଅଧ୍ୟାୟ, ତେଣୁ 48, ଅଧା ହେଲା 48। 48ରେ ଜରାସନ୍ଧର ମଥୁରା ଆକ୍ରମଣ ପ୍ରବଚନ କରିଥିଲି। ଏତେ ମାତ୍ରାରେ ମୁଁ ପ୍ରଭାବିତ ହେଇଥିଲି ସେଇଦିନ, କିଏ ମୋ ପାଖ ଲୋକ ବି ଜାଣିନି, ସେଇଦିନ ମୁଁ ଚାକିରି ଛାଡ଼ି ଦେଇଛି।
ଆଜିର ସମୟରେ ମଣିଷ ଯେତେବେଳେ ନିଜର ଯେଉଁ କର୍ମଜଞ୍ଜାଳ ଭିତରେ, ଯେଉଁ ବୃତ୍ତି ଭିତରେ ବଞ୍ଚିକି ରହୁଛି, ସେତେବେଳେ ଆମ ଭିତରେ ବି ବେଳେବେଳେ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ରହିଥିଲେ ମଧ୍ୟ ନୀତିଗତ ଦୃଷ୍ଟିରୁ ଆମେ ବେଳେବେଳେ ଭ୍ରଷ୍ଟ ହେଇଯାଉ। ସେ ସମୟରେ ଯେଉଁ ଦୃଢ଼ତା ଆପଣ ଜୀବନରେ, ଯେଉଁ ପ୍ରତ୍ୟୟ ଆପଣଙ୍କ ଜୀବନରେ ଥିଲା, ସେ ଦୃଢ଼ତା ଆମ ମନ ଭିତରେ ଆସିବ କେମିତି?
ଭଗବାନ ଅଛନ୍ତି ଏ ବିଶ୍ୱାସ ଆମର ରହୁନାହିଁ। ଭଗବାନ ସବୁ ସମୟରେ ନିତ୍ୟ ବର୍ତ୍ତମାନ, ଏ ବିଶ୍ୱାସ ଆସୁନି। ପ୍ରତ୍ୟେକ ଦିନ ଆମେ ସମ୍ପୂର୍ଣ୍ଣ ନିଦ୍ରାବସ୍ଥାକୁ ଯାଉଛେ, ସମ୍ପୂର୍ଣ୍ଣ ନିଦ୍ରାବସ୍ଥାରେ ଆମେ ବ୍ରହ୍ମଲୋକରେ ବିଚରଣ କରୁଛେ, ତଥାପି ଆମକୁ ବୋଧ ହେଉନାହିଁ। ପ୍ରତିଦିନ ଆମେ ଶୋଉଛେ, ଆମେ ଶୋଇଗଲା ପରେ ଆମର ତ ଘରଦ୍ୱାର ନଥାଏ, ଆମର ଚାକିରି ନଥାଏ, ଛୁଆ ପିଲା ନଥାନ୍ତି, ଆମେ ଶୋଇଥାଉ, ଶୋଇଥାଉ ନା ନାହିଁ? ସେ ସମୟରେ ଆମର ପ୍ରାଣକୁ କିଏ ଚାଲୁ ରଖୁଥାଏ? ଆମର ନିଶ୍ୱାସ ପ୍ରଶ୍ୱାସର ଗତିକୁ କିଏ ଦେଖୁଥାନ୍ତି? ଯେଉଁ ଈଶ୍ୱର ଚାହିଁଛନ୍ତି ଆମେ ଜୀବିତ ଅଛେ, ସେ ଈଶ୍ୱରଙ୍କ ପ୍ରତି ମୋର କୃତଜ୍ଞତା, ମୋର ଚିନ୍ତନ, ମୋର ସ୍ମରଣ ଜରୁରୀ ହେବା ଆମେ ଯେତେବେଳେ ବୋଧ କରିବା, କୃତଜ୍ଞତାର ଜୀବନ ମୁଁ ଜିଇମି, ସେତେବେଳେ ଯାଇକରି ଈଶ୍ୱର ଅନୁଭୂତିରେ ଆସିବେ। ସିଏ ଈଶ୍ୱର କେତେ ଦୟାଳୁ ମୋ ପ୍ରତି, ମୁଁ ଯେଉଁ ଜୀବନ ଜିଉଁଛି ଇଏ ତାଙ୍କର ଜୀବନ, ତାଙ୍କର ଦେୟ। ଆକାଶଠାରୁ ପୃଥିବୀ ପର୍ଯ୍ୟନ୍ତ ସେ ସୃଷ୍ଟି କରିଛନ୍ତି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମେ ଯାହା ଦେଖୁଛେ ସିଏ ହିଁ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଈଶାବାସ୍ୟମିଦಂ ସର୍ବମ୍, ସର୍ବତ୍ର ବିରାଜିତ ଈଶ୍ୱରଙ୍କୁ ବୋଧ ନ କଲେ, ସେ ମୋ ଭିତରେ ଅଛନ୍ତି। ମନ୍ଦିର ଭିତରେ ଦେବତା ଆମେ ବସେଇଛୁ, ମନ୍ଦିର ଆମେ ବନେଇଛୁ, ଈଶ୍ୱର ବନେଇଥିବା ମନ୍ଦିର ଏ ମନୁଷ୍ୟ ଶରୀର, ଏବଂ ଏ ଶରୀରରେ ଈଶ୍ୱର ବିଦ୍ୟମାନ ଅଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ, ସର୍ବତ୍ର ବିଦ୍ୟମାନ ଥିବା ଈଶ୍ୱରଙ୍କୁ ଆମେ ଯେତେବେଳେ ଦେଖିବା, ତାଙ୍କ ପବନ, ତାଙ୍କ ପାଣି, ତାଙ୍କର ସୂର୍ଯ୍ୟ, ତାଙ୍କର ଚନ୍ଦ୍ର, ସେଥିରେ ମୁଁ ଜୀବନ ଧାରଣ କରିଛି, ଏ ବୋଧତା ଯଦି ଆସିବ, ନିଶ୍ଚିତ ଆପଣା ଛାଏ ମୁଣ୍ଡନ ହେଇଯିବ। ଏବଂ ସେତେବେଳେ ମୁଁ ବୋଧ କରିବି ତାଙ୍କ ବିନା ମୋର ଜୀବନ ଜୀମା ଅସମ୍ଭବ। ସେତେବେଳେ ତାଙ୍କ ପ୍ରତି ଯେଉଁ ଆସକ୍ତି ଆସିବ, ଅନୁରକ୍ତି ଆସିବ, ତାଙ୍କୁ ଖୋଜିବାକୁ ଇଚ୍ଛା ହେବ। ହେ ଠାକୁର, ଆପଣ ମୋ ଭିତରେ ଅଛନ୍ତି, ମୋର ବାହାରେ ଅଛନ୍ତି, ଆପଣ ମୋର ଜୀବନ ସର୍ବସ୍ୱ, ଆପଣ ମୋର ପରମ ଆଶ୍ରୟ। ଜୀବନ ପଦ୍ଧତି ଅଲଗା ହେଇଯିବ।
ଆପଣ କ'ଣ ଭାବୁଛନ୍ତି ପୁରାଣ ସାହିତ୍ୟର ପ୍ରଭାବ ଜୀବନ ଉପରେ ରହିଛି ଏବଂ ପୁରାଣ ସାହିତ୍ୟ ମଣିଷ ଜୀବନକୁ ପ୍ରଭାବିତ କରେ ବୋଲି?
ନିଶ୍ଚିତ। ଇଏ ପୁରାଣ ଶାସ୍ତ୍ର ଏମିତି ଫାଲତୁ କଥା ନୁହଁ, ଯେମିତି ଅନେକ ଆଜିକାଲି ସମାଜ ଯେଉଁ ସ୍ତରରେ ଗତି କରୁଛି। ଇଏ ଶ୍ରୁତି, ସ୍ମୃତି ଆଉ ପୁରାଣ। ଶ୍ରୁତିଶାସ୍ତ୍ର ହେଉଛନ୍ତି ବେଦଶାସ୍ତ୍ର, ସ୍ମୃତିଶାସ୍ତ୍ର ଋଷିମାନଙ୍କର ନିଜର ବିଚାର, ନିଜର ସାଧନ, ସେମାନେ ଯାହା ବୋଧ କରିଛନ୍ତି, ତା ଅପରୋକ୍ଷ ଅନୁଭୂତି, the direct knowledge given by the sages and saints of Bharatvarsha, ସେମାନେ ଯାହା ଦାନ କରିଛନ୍ତି ଆମକୁ। ଏବଂ ଭଗବାନ ବେଦବ୍ୟାସ ଶାସ୍ତ୍ରାବତାର, ସେ ପୁରାଣକୁ ରଚନା କରିଛନ୍ତି, ସିଏ ପ୍ରସ୍ଥାନତ୍ରୟୀ ଗ୍ରନ୍ଥ ରଚନା କରିଛନ୍ତି, ଗୀତା, ଉପନିଷଦ, ବ୍ରହ୍ମସୂତ୍ର। ସିଏ ହିଁ ଏ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ବିଭିନ୍ନ ସ୍ତରରେ ଲୋକମାନଙ୍କର ମାନସିକ ବିଚାର, mind differs from person to person. ତେଣୁ କିଏ କେଉଁ ସ୍ଥିତିରେ ରହୁ, କିଏ କେଉଁ ଅବସ୍ଥାରେ ରହୁ, ପୁରାଣ ବହି ଯେତେବେଳେ ଖୋଲିଦେବ, ସେ ପୁରାଣରେ ସବୁ ଜାଗାରେ ଲେଖା ହେଇଛି ଈଶ୍ୱରଙ୍କର ମହାନତା, ଏବଂ ସେ ଭିତରେ ତୁମର ଚଳଣି ପଦ୍ଧତି କେତେ ସୁନ୍ଦର ହେଇପାରିବ, ତୁମେ କେତେ ଭଲରେ ରହିପାରିବ, ତୁମେ ଅନ୍ୟ ପାଇଁ ବଞ୍ଚିବାର ଶିଖ। ପୁରାଣମାନଙ୍କରେ ଏ କଥା ସବୁ ଲେଖା ହେଇଛି। ତୁମ ଘର ଭିତରେ ତୁମେ ରହିଛ, ଅଧରାତିରେ ଯଦି କାହାର ପେଟ ବଥା ହେବ, ସେ ରଡ଼ିବ, ଆପଣ ଶାନ୍ତିରେ ରହିପାରିବେ? ଆମ ପୂର୍ବଜମାନେ ବିଚାର କରିଛନ୍ତି, ଆପଣଙ୍କର ପଡ଼ୋଶୀ କିଏ ଯଦି ଦୁଃଖରେ ରଡ଼ିବ, ଆପଣଙ୍କୁ ତାର ଆପଣଙ୍କ ଶାନ୍ତିକୁ ବ୍ୟାହତ କରିବ।
ଏବଂ ଆମ ପୂର୍ବଜ ଋଷିମାନେ ଏତେ ବୈଜ୍ଞାନିକ ଥିଲେ, ସେମାନେ ଦେଖିଛନ୍ତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଜଣେ ଯଦି ଦୁଃଖୀ ହେଇଯିବ, ମୁଁ ସୁଖରେ ରହିପାରିବି ନାହିଁ। ସେଥିପାଇଁ ସେମାନେ କହୁଥିଲେ ସର୍ବେଷାಂ ସ୍ୱସ୍ତି ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣମ ଭବତୁ। ଏ ଯେଉଁ ଉପାସନା ପଦ୍ଧତି ବା ପ୍ରାର୍ଥନା ଆମର ପୁରାଣ ଶାସ୍ତ୍ରମାନେ ଆମକୁ ଶିଖାଉଛନ୍ତି, ଏହା ଅନ୍ୟ ଜାଗାରେ ସୁଲଭ ହେଇପାରିବ ନାହିଁ। କେତେ ବ୍ୟାପକତା! ଦେଉ ଶାନ୍ତି ଅନ୍ତରୀକ୍ଷ, ଅନ୍ତରୀକ୍ଷ ଲୋକ ଶାନ୍ତି ରହୁ, ସୂର୍ଯ୍ୟ ଲୋକ, ପୃଥିବୀ ଲୋକ, ଏ ସମସ୍ତ ଲୋକରେ ଶାନ୍ତି ବିରାଜମାନ କରୁ। ସୂର୍ଯ୍ୟ ଠିକରେ ଉଦୟ ହେବେନି, କ'ଣ ହେଇଯିବ? ବିଚାର କରନ୍ତୁ ତ। ପବନ ବହିବନି, କ'ଣ ହେଇଯିବ? ଆଜି ସମୟରେ ଅକ୍ସିଜେନର ଅଭାବ। ମୁଁ ତ ବିଚାର କରେ, ବଟ ଗଛକୁ ହାଣିଦେଲେ, ଅଶ୍ୱତ୍ଥ ଗଛକୁ ହାଣିଦେଲେ, ନିମ୍ବ ଗଛକୁ ଓପାଡ଼ି ପକାଇଲେ, ଆମେ ସବୁ ବୃକ୍ଷଲତାମାନଙ୍କ ଉପରେ କୌଣସି ଗୁରୁତ୍ୱ ଦେଲେନି। ଆଗକୁ କ'ଣ ଆପଣ ଭାବୁଛନ୍ତି ଅକ୍ସିଜେନ୍ ଡବା ପିଠିରେ ବୋହିକିରି ବୁଲିବେ? ଅସମ୍ଭବ। ଏ ଅକ୍ସିଜେନ୍ କେଉଁଠୁ କିଏ ଆଣିବ? ଏ ତ ସବୁ ଏଇଥରରେ ରହିଛନ୍ତି। ଭଗବାନ ସବୁ ପ୍ରାଣୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଏ ସନ୍ତୁଳନ ବିଗିଡ଼ିବାର କାରଣ ହେଲା ମନୁଷ୍ୟ ଯେଉଁ ଭାବିଲା ମୁଁ ବହୁତ ବୁଦ୍ଧିମାନ, ବହୁତ ଜାଣିବାର, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଆମ ପୂର୍ବଜ କ'ଣ କହିଛନ୍ତି? ଉର୍ଦ୍ଧ୍ୱಂ ଜିଗାତୁ ଭେଷଜମ, ବୃକ୍ଷଲତାମାନେ ଠିକ୍ ଠିକ୍ ଭାବରେ ବୃଦ୍ଧିକୁ ପ୍ରାପ୍ତ କରନ୍ତୁ। ଏସବୁ ଆମେ ସେଇ ପୁରାଣରୁ ଶିଖିଛୁ। ପ୍ରତ୍ୟେକ ବିଚାର କୁହାଯାଇଛି। ଜଳତତ୍ତ୍ୱକୁ ପୂଜା କରୁଛେ ଆମେ, ବରୁଣ ପୂଜା କରୁଛେ, ଜଳତତ୍ତ୍ୱକୁ ଶୁଦ୍ଧ ରଖିବା ପାଇଁ ବତା ହେଇଛି। ଆମେ ରାମାୟଣରୁ ଶିଖିଛୁ, କୁହାଯାଇଛି ଯେ କେଉଁ ସରୋବରର ଜଳକୁ ତୁମେ ନଷ୍ଟ କରିଛ, ଯାହାଦ୍ୱାରା ଆଜି କଷ୍ଟ ଭୋଗ କରୁଛ, କାହିଁକି ଦୁଃଖ? ଭଗବାନ ସବୁ ଜିନିଷ ଠିକ୍ ଠିକ୍ରେ ଆମକୁ ଦେଇଛନ୍ତି, ଆମେ ତାକୁ ଠିକ୍ରେ ପରିଚାଳନା କରିବା। ଯେମିତି ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଜଙ୍ଗଲ ରକ୍ଷା ପର୍ଯ୍ୟନ୍ତ ଏସବୁ ପୁରାଣରେ ବତା ହେଇଛି।
ତମସୋ ମା ଜ୍ୟୋତିର୍ଗମୟ।
ଆଜିର ସମୟରେ ଭାରତୀୟମାନେ ଭାରତ ଯେ ବିଶ୍ୱଗୁରୁ ହେବ, ଇଏ ଗୋଟେ ଅଭିଳାଷା ଏବଂ ଭାରତ ବିଶ୍ୱଗୁରୁ ଥିଲା, ଇଏ ଗୋଟେ ତୃପ୍ତିକୁ ନେଇକରି ଜୀବନଯାପନ କରୁଛନ୍ତି। କିନ୍ତୁ ଭାରତୀୟମାନଙ୍କ ଭିତରେ ସେଇ ଯେଉଁ ଅସ୍ମିତାକୁ ନେଇକରି ଯେଉଁ ଆଚରଣ, ସେ ଆଚରଣ ହୁଏତ ଆଜି ଦୃଷ୍ଟିଗୋଚର ହେଉନାହିଁ। ଆଜିର ସମୟରେ ଭାରତୀୟମାନଙ୍କର କର୍ତ୍ତବ୍ୟ କ'ଣ?
ଗୁରୁ ମହାରାଜଙ୍କ ଭାଷାରେ "An ounce of practice is better than tons of theory." ମୁଁ ହଜାର କଥା ଜାଣୁଛି, ମୁଁ ତାକୁ ଯଦି ମୋର ବ୍ୟବହାରରେ ଆଣିବି ନାହିଁ, ସେ ହଜାର କଥା ଜାଣିବାଟା ମୋ ଉପରେ ଯେ ବୋଝ ହେଇଯିବ। ବର୍ତ୍ତମାନ କମ୍ପିଟିସନ୍ ସବୁଠି ଚାଲିଛି। ଆପଣ ବୋଧ କରିଦେଉଥିବେ ମୁଁ ଜଣେ ଗେରୁଆ ବସ୍ତ୍ର ପରିଧାନ ସନ୍ନ୍ୟାସୀ, ଏମିତି ଗେରୁଆ ବସ୍ତ୍ର ପିନ୍ଧିକିରି ତ ବହୁତ ଲୋକ ବୁଲୁଛନ୍ତି। କିନ୍ତୁ ବିଚାର କରିବାକୁ ହେବ ଯେ ସଂସାରର ଅନିତ୍ୟତାକୁ କେତେ ବୋଧ କରିଛି। ବର୍ତ୍ତମାନ ତ ଭୌତିକବାଦରେ କମ୍ପିଟିସନ୍ ଚାଲିଛି। ସାଧୁ ସନ୍ତ ମାନେ ମଧ୍ୟ ଆପଣ କହିଲେ ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେବା ପାଇଁ, ସେଇଥିପାଇଁ ତ କୁହାହେଇଛି ପ୍ରତିଷ୍ଠା ସୁକରୀ ବିଷ୍ଠା ଏତତ୍ୟଜ୍ୟମ ହରିମ ଭଜେତ। ଯେଉଁମାନେ ଗୁରୁ ମହାରାଜ ହରିକାର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ହଁ, ସେମାନେ କେଉଁଠିକି ଆପଣା ଛାଇଁ ଯିବୁ, କେଉଁଠି ପ୍ରବଚନ କରିବୁ, ପ୍ରଚାର କରିବୁ, ଏ ଉଦ୍ଦେଶ୍ୟ ହିଁ ସେମାନଙ୍କ ନଥିଲା। ଆମର ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜ ତାଙ୍କର ଆନନ୍ଦ କୁଟୀର, ସେ କୁଟିଆକୁ ଛାଡ଼ି କୁଆଡ଼େ ଯାଇନାହାନ୍ତି। And he dragged entire world towards him. କ'ଣ ପାଇଁ? ତାଙ୍କର ପର୍ସନାଲ ସାଧନା ଏବଂ ତାଙ୍କର ଯେଉଁ ବିଚାର, ଯେଉଁ ଭାବନାକୁ ପ୍ରସ୍ତୁତି କରି ସର୍ବସାଧାରଣ କେମିତି ଏଥିରେ ଉପକୃତ ହେବେ, ସେଥିପାଇଁ ଦିନ ରାତି ସେ ପରିଶ୍ରମ କଲେ। ଇଏ ଭାବରେ ଆମେ ଯଦି ଆମକୁ ବିଚାର କରିବା ଯେ ଆମ ଜୀବନ ପଦ୍ଧତି ଏଭଳି ହେବ, ଯାହା ମୋତେ ଈଶ୍ୱର ଭଲ ଲାଗୁଛନ୍ତି ତ, ମୋର କଥା, ମୋର ଭାବନା, ମୋ ବିଚାର ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇପାରିବ ତ, ମୁଁ ଈଶ୍ୱରଙ୍କର ହେଇକରି ରହିଛି। ଇଏ ମୂଳ ତତ୍ତ୍ୱକୁ ଯଦି ଆସିବେ, ଯେଉଁ ମୁନି ଋଷିମାନେ ସର୍ବସ୍ୱ ତ୍ୟାଗ କରି, ସେମାନେ କ'ଣ ଗୃହସ୍ଥ ନଥିଲେ? ପ୍ରାୟ ସବୁ ଋଷିମାନେ ଗୃହସ୍ଥ, ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ, ସନକାଦି ଋଷି, ନାରଦ ଆଦିଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଗୃହସ୍ଥ। କିନ୍ତୁ ସେଇ ଗୃହସ୍ଥ ଆଶ୍ରମରେ ଜଣେ ଋଷି ତାର ସ୍ତ୍ରୀକୁ କହୁଛି, ସ୍ତ୍ରୀ ଭାବରେ ମୁଁ ତୋତେ ଭଲ ପାଉନାହିଁ, ଆତ୍ମା ଭାବରେ ଭଲ ପାଉଛି। ପୁଅକୁ ପୁଅ ଭାବରେ ମୁଁ ଭଲ ପାଉନାହିଁ, ଆତ୍ମା ଦୃଷ୍ଟିରେ ଦେଖୁଛି। ଆତ୍ମ ଦୃଷ୍ଟିରେ ଜଗତକୁ ଦେଖିବା, ଏ ଯେଉଁ ବିଜ୍ଞାନ, ଏ ବିଜ୍ଞାନ ମୁନି ଋଷିମାନେ ଆମକୁ ଦେଇଛନ୍ତି, ସେଇ ଝଲକ ଏବେ ବି ଆମ ଉପରେ ପ୍ରତିଫଳିତ ହେଉଛି। କିନ୍ତୁ ବଡ଼ କଥା ହେଲା ଅନ୍ତଃକରଣ।
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯାହାର ଯେତେ ଶୁଦ୍ଧ, ଆମେ ସେବା କରିବା, ପରୋପକାର କରିବା, ଭଗବତ ନାମ କରିବା। କ'ଣ ପାଇଁ କରିବା? ତାର ଉଦ୍ଦେଶ୍ୟ ହେଉଛି ଚିତ୍ତ ଶୁଦ୍ଧି ହେବ। ଚିତ୍ତ ଶୁଦ୍ଧି ହେଲେ ପାତ୍ର ପ୍ରସ୍ତୁତ ହେବ, ସେ ଜିନିଷକୁ ଆମେ ଠିକ୍ରେ ଗ୍ରହଣ କରିପାରିବା, ବୁଝିପାରିବା। ବୁଝିପାରିଲେ ଆମ ବ୍ୟବହାରିକ ଜୀବନଟା ସେଇଭଳି ହେବ। ମନୁଷ୍ୟ ଜୀବନଟା ଈଶ୍ୱର ଦେଇଛନ୍ତି। It is the rare gift given by God. ଏବଂ ଏ ଈଶ୍ୱର ଦତ୍ତ ଏଇ ଯେଉଁ ମନୁଷ୍ୟ ଶରୀର, ଏଇଟା ବ୍ୟାବହାରିକ। ୟାକୁ ଆମେ ଯେମିତି ବ୍ୟବହାର କରିବା, ଆମେ ସେମିତି ହେଇଯିବା। ସେଇଥିପାଇଁ ଏ ବ୍ୟବହାରଟାକୁ ଆମେ ସବୁବେଳେ ରଖିବା। ଗୁରୁ ମହାରାଜ ସେଥିପାଇଁ ସବୁବେଳେ କହନ୍ତି, ଟଙ୍କାର ଦୁଇ ପାଖ, ଗୋଟେ ପାଖରେ ଭଜନ, କୀର୍ତ୍ତନ, ଚିନ୍ତନ, ସ୍ମରଣ, ଆର ପାଖଟା ବ୍ୟବହାର। ଆମର ଯଦି ଏ ଭଜନ, ଚିନ୍ତନ, ସ୍ମରଣ ବ୍ୟବହାରରେ ଆସିଲା ନାହିଁ, ତାହେଲେ ଆମ ଭଜନ, କୀର୍ତ୍ତନ, ସାଧନା ମଠ ମନ୍ଦିର ଭିତରେ ଲକଅପ୍ ହେଇଗଲା, ଚାବି ପଡ଼ିଗଲା, ସେଥିରେ ଆମର ପ୍ରଗତି ହେବ ନାହିଁ। ଆମର ପ୍ରଗତି ହେବାକୁ ହେଲେ ଆମେ ଯାହା ଜାଣୁଛେ, ଆମେ ବୋଧ କରୁଛେ, ଯାହା ମୋ ପାଇଁ ଭଲ ହେବ ମୁଁ ତାହା ଅନ୍ୟ ପାଇଁ କରିବି। ଏଇ କଥା ମହାଭାରତରେ ଭୀଷ୍ମ ପିତାମହ କହିଛନ୍ତି, ହେ ଯୁଧିଷ୍ଠିର, ସବୁଠୁ ସହଜ ଏବଂ ସରଳ ସାଧନା ମୁଁ ତୋତେ ବତାଉଛି। ଯେଉଁ ବ୍ୟବହାର ତୋତେ ଭଲ ଲାଗୁନି, ସେ ବ୍ୟବହାର ତୁ ଅନ୍ୟକୁ କରିବୁ ନାହିଁ। ଏ ଧର୍ମ ସନାତନ, ଏ ବହୁତ ସନାତନ କାଳରୁ ଏ ପ୍ରଥା ଚାଲି ଆସିଛି। କିନ୍ତୁ ଆମେ କ'ଣ କରୁଛେ? ଆମକୁ ଯେଉଁଟା ଠିକ୍ ଲାଗିଲା ଆମେ କରିବୁ, ଆମ ପାଖରେ ଯେଉଁଟା ଠିକ୍ ହେଲାନି ତାକୁ ଫୋପାଡ଼ି ଦେବୁ, ସେ କାହା ଉପରେ ପଡ଼ୁଛି ପଡ଼ୁ। କିନ୍ତୁ ଆମେ ବୋଧ କରିବାକୁ ହେବ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋଠୁ ଅଲଗାରେ ନାହିଁ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ହେ ଅର୍ଜୁନ, ଯେଉଁମାନେ ସର୍ବତ୍ର ସମସ୍ତଙ୍କ ଭିତରେ ମୋତେ ଦେଖନ୍ତି ଏବଂ ମୋ ଭିତରେ ସମସ୍ତଙ୍କୁ ଦେଖନ୍ତି, ସେମାନେ ମୋ ସାମ୍ନାରୁ କେବେ ହଜିଯାଆନ୍ତିନି ବା ମୁଁ ସେମାନଙ୍କ ସାମ୍ନାରୁ କେବେ ଦୂରେଇ ଯାଏ ନାହିଁ। ଏଭଳି ଜୀବନ ଜୀଇବା ପାଇଁ ଆମର ଆର୍ଯ୍ୟ ଋଷିମାନେ ଆମକୁ ନିର୍ଦ୍ଦେଶ କରିଛନ୍ତି। ଇଏ ଆମର ପରମ୍ପରା।
ତମସୋ ମା ଜ୍ୟୋତିର୍ଗମୟ।
ସ୍ୱାମୀଜୀ, ମଣିଷ ଜୀବନରେ ମନର ପ୍ରଭାବ ଯଥେଷ୍ଟ ଭାବରେ ରହିଛି ଏବଂ ମନକୁ ନେଇକରି ଜୀବନ ଗଠିତ ହେଉଛି। ତେବେ ମଣିଷର ମନ, ଯାହାର ପ୍ରଭାବ ମଣିଷର ଜୀବନ ଉପରେ ସର୍ବଶ୍ରେଷ୍ଠ ବୋଲି ଆମେ କହିବା, ମଣିଷର ମନ ହରିକଥା ଶ୍ରବଣ ପାଇଁ କେମିତି ତତ୍ପର ହୋଇପାରିବ?
ମନୁଙ୍କର ସୃଷ୍ଟିରେ ଆସିଥିବା ଆମେ ମନୁଷ୍ୟ, the first man of universe Swayambhuva Manu, ଏବଂ ମନ ପ୍ରଧାନ କୋଷ ହେବା ହେତୁ ଆମେ ମନୁଷ୍ୟ। ଏ ମନ ହେଉଛି ଅନେକ ଚିନ୍ତା ବିଚାରର ଏକ ଥଳି। ମନ, ବିଷୟ, ଇନ୍ଦ୍ରିୟ ଏବଂ ଭୋଗ, ଇଏ ଗୋଟିଏ ଧାଡ଼ିର ସବୁ। ତେଣୁ ମନ ସ୍ୱତଃପ୍ରବୃତ୍ତ ଭାବରେ ତାର ସ୍ୱଭାବ ହେଲା ବହିର୍ମୁଖୀ ହେଇଯିବା, ବହିର୍ମୁଖୀ ହେଇଯିବା। ମନ ବହିର୍ମୁଖୀ ହେବା ହେତୁ ଆମେ ଅଶାନ୍ତ ହେଉଛେ। ମନକୁ ଅନ୍ତର୍ମୁଖୀ କରିବା ପାଇଁ ଯେଉଁ ସାଧନ ପଦ୍ଧତି ବତା ହେଇଛି, ସେଇ ଭିତରେ ଭଗବତ ନାମ ଚିନ୍ତନ, ସ୍ମରଣ, କୀର୍ତ୍ତନ, ଆପଣ ଯାହା କହିଲେ, ମନ କ'ଣ ସତରେ ଏଗୁଡ଼ାକ ଚାହେଁ? ଜଣେ ଜଣେ କହନ୍ତି, ଆମେ ଠାକୁରଙ୍କ ପାଖରେ ବସିଗଲୁ, ମାଳା ଧରି ପକେଇଲୁ, ମାଳା ବାଟେ ମାଳା ଗଡ଼ୁଛି, ମନ କୁଆଡ଼େ କୁଆଡ଼େ ଘୁରୁଛି। ଏହା ସତ୍ୟ ନା ନାହିଁ? କାହିଁକି ନା ମନ କ'ଣ ଚାହେଁ ଈଶ୍ୱରଙ୍କୁ ଡାକିବ? ମନକୁ ଆମ ଋଷିମାନେ କହିଛନ୍ତି ଗୋଟେ ମାଛି ସବୁ ଜାଗାରେ ବସିବ, ଏତେ ଜଲ୍ଦି ଜଲ୍ଦି ବସିବ ଯେ ତା'ର ହିସାବ ରହିବ ନାହିଁ। କିନ୍ତୁ ଗରମ ଜାଗାରେ ତାକୁ ବସେଇବେ, ଗରମ ପାଣିରେ, ଗରମ ଘିଅରେ, ଗରମ ସୁପ୍ କେଉଁଠି ଅଛି ଖୁବ୍ ଫୁଟୁଥିବ, ସେ ଜାଗାରେ ମାଛି ବସିବନି। କାହିଁକି? ସେ ଜାଣୁଛି ଏ ଜାଗାରେ ବସିଲେ ମୁଁ ଆଉ ଫେରିବି ନାହିଁ। ସେମିତି ମନ ଜାଣୁଛି, ଥରେ ଯଦି ମୁଁ ଈଶ୍ୱରଙ୍କ ଉପରେ ବସିଯାଏ ମୁଁ ଆଉ ଫେରିବି ନାହିଁ। ତେଣୁ ଆମ ପୂର୍ବଜ ଋଷି ବିଚାର କରିଛନ୍ତି ମନୋନାଶ ସାଧନା, ଜପ କରିବା, ପ୍ରାର୍ଥନା କରିବା, କୀର୍ତ୍ତନ କରିବା, ଯେଉଁ ପ୍ରକାର ହେଲେ ବି ମନକୁ ବିଷୟ ବାସନା, ସଂଗ୍ରହ ଏବଂ ଭୋଗ, ଏ ଯେଉଁ ବୃତ୍ତି ଗୁଡ଼ାକ ପ୍ରଖର ଅଛି ଆମର, ସେଇଠୁ କିଛି ମାତ୍ରାରେ ଖସିଯିବା। ଆପଣ ଏହା ବୁଝୁଥିବେ ନିଶ୍ଚୟ ଯେ ପ୍ରାରବ୍ଧ ଅନୁସାରେ ଜୀବକୁ ଯାହା ଜିନିଷ ପ୍ରାପ୍ତ ହେବାର ହେବ। ଈଶ୍ୱର କିଛି ଦିଅନ୍ତି ନାହିଁ, ତେବେ ଲୋକ କାହିଁ ମନ୍ଦିରକୁ ଯାଉଛନ୍ତି ଆଉ ବହୁତ ମାଗୁଛନ୍ତି? ବିଚାର କରନ୍ତୁ। କିନ୍ତୁ ବାସ୍ତବରେ ତାହା ନୁହଁ। ଆମେ ଯଦି କିଛି ସମୟ ଈଶ୍ୱରଙ୍କ ଠାରେ ମନ ନିଯୋଗ କରି ଏ ସଂସାର ବିଷୟ ପ୍ରପଞ୍ଚ ଆଡ଼ୁ କିଛି ଭୁଲିଗଲେ ଇଏ ହେଉଛି ଲାଭ। ଭାଗବତ କହୁଛନ୍ତି, ମନୁଷ୍ୟ ଜୀବନ ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ମୁଁ ଯେଉଁ କଥା କହିଲି, ଯାହାର ପାଣି, ଯାହାର ପବନ, ଯାହାର ସବୁରେ ଆମେ ବଞ୍ଚିଛେ, ତା ପାଖରେ ଆମେ ସମର୍ପିତ ହେବା, ତାକୁ ଟିକେ ଚିନ୍ତନକୁ ଆଣିବା, ତାକୁ ଟିକେ ସ୍ମରଣକୁ ଆଣିବା। ଚିନ୍ତନ ସ୍ମରଣରେ ଆଣିକିରି ଯଦି କିଛି ସଂସାର ବିଷୟ ପ୍ରପଞ୍ଚ କାର୍ଯ୍ୟକ୍ରମ ଭୁଲିଗଲେ, ଏଇଟାକୁ ଲାଭ ବୋଲି କୁହାହେଇଛି। କିନ୍ତୁ ଆମେ କ'ଣ ବୁଝୁଛେ? ମନ୍ଦିରକୁ ଯିବା, ନଡ଼ିଆ ଭାଙ୍ଗିବା, ଫୁଲ ଚଢ଼େଇବା, ଏସବୁ କରିବା ଦ୍ୱାରା ଆମକୁ କିଛି ଗୋଟେ ବିଷୟ ଲାଭ ହେବ। We are moving in a reverse direction. ଆମେ ଭୁଲ ରାସ୍ତାରେ ଗତି କରୁଛେ। ଈଶ୍ୱର ମୋ ଜୀବନ ସର୍ବସ୍ୱ, ଯିଏ ମୋ ଜୀବନ ସର୍ବସ୍ୱ ତାକୁ ଚିନ୍ତା କରି ତାକୁ ଦେଖିକିରି ମୁଁ ଅନେକ କଥା ଭୁଲିଯିବି। ବିରତି ବହୁ କର୍ମା, ଅନେକ କର୍ମରୁ ବିରତି ହେଇଯିବି। କାହିଁକି? ମନ ଯେତେବେଳେ ବିଷୟ ଚିନ୍ତା କରେ, ମନ ଚଞ୍ଚଳ ହେଇ ଉଠେ। ଏବଂ ଯେତେବେଳେ ମନ ଚଞ୍ଚଳ ହେଇ ଉଠେ, ଭଗବତ ଗୀତା କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। କେଉଁଠି ସୁଖ ପାଇଯିବୁ ତୁ? ମନ ତ ଚଞ୍ଚଳ ହେଉଛି। ଆପଣ ନିଆଁ ଜଳୁଥିବା ନିଆଁରେ ଘିଅ ଆହୁତି ଦେବେ, କହିବେ ଶାନ୍ତି, ଲିଭିଯିବ, ଶାନ୍ତ ହେଇଯିବ। ଇନ୍ଦ୍ରିୟ ବିଷୟ ବିକାର ଯେତେ ମାତ୍ରାରେ ଆପଣ ଚାହିଁବେ, ଇଏ ଯେତେ ମାତ୍ରାରେ ଆପଣ ଆଶା ଇଏ ଭିତରେ ଚାଲିବେ, ଆପଣଙ୍କୁ ସାରା ବିଶ୍ୱଟା କିଏ ଦେଇଦେବ ଏ ସଂସାରଟା। ଆପଣ ଉପରକୁ ଦେଖିବେ, ଉପରେ ଯେଉଁ ଝିଲମିଲ ଦେଖାଯିବ ତାରା, ଏଇଠି କ'ଣ ସୁଖ ଅଛି, ସେଗୁଡ଼ା ଫେର ଦରକାର କରିବେ। It is a never ending process. କେବେ ହେଲେ ବିଷୟ ଭୋଗ କରି କିଏ ହେଲେ ବିଷୟକୁ ମୁଁ ସମାପ୍ତି କରିଦେଲି, ମୋର ଆଉ ଆବଶ୍ୟକ ନାହିଁ କହି ନାହିଁ। ବିଷୟ ଭୋଗରୁ ମନକୁ ନିବୃତ୍ତ କରିବା, ତାକୁ କ'ଣ ରାସ୍ତା ଅଛି ନା ଧୀରେ ଧୀରେ ମନକୁ ଈଶ୍ୱର ଉନ୍ମୁଖୀ କରାଇବା, ଧୀରେ ଧୀରେ ମନକୁ ଅନ୍ତର୍ମୁଖୀ କରିବା, ତେବେ ଯାଇକିରି ୟାର ବାଟ ମିଳିବ। କାହିଁକି ଇଏ ଯଦିଓ ଇଏ ଅତି କଷ୍ଟ ଦୁଃସାଧ୍ୟ ବୋଲି କୁହାହେଇଛି, ତଥାପି ଅଭ୍ୟାସ କରିନେଲେ ଇଏ ସହଜ ହେଇଯିବ। ଆମେ ଅଭ୍ୟାସ କରିନେ, ତେଣୁ ଆମକୁ ସେଇଟା କଷ୍ଟ ଲାଗୁଛି। କିନ୍ତୁ ବିଷୟ ସବୁ ମନ ଭିତରେ ଅଛି, ଏବଂ ଏ ମନ ଯେତେବେଳେ ଈଶ୍ୱର ଉନ୍ମୁଖୀ ହେବ, ଏ ମନ ଯେତେବେଳେ ଈଶ୍ୱରଙ୍କୁ ଚିନ୍ତା କରିବ, ଈଶ୍ୱରଙ୍କୁ ଭଲ ପାଇବ, ମାଧ୍ୟମଟା କ'ଣ? ତାଙ୍କ କଥା ଶ୍ରବଣ। ତାଙ୍କ କଥା ଶ୍ରବଣ। ଗୋପୀମାନେ କହିଛନ୍ତି ତବ କଥାମୃତମ ତପ୍ତ ଜୀବନମ। ଆମ ମନ ଯେତେବେଳେ ବିଚଳିତ ହେଇଯାଏ, ଆମେ ତାପିତ ହେଇଯାଉ, ସେତେବେଳେ ଆପଣଙ୍କର କଥା ଆମର ଏଇ ତାପକୁ, ଇଏ ଯେଉଁ ବ୍ୟଥାକୁ, ବେଦନାକୁ ଉପଶମ କରିଦିଏ। କଥା ମାନେ ବ୍ୟଥାକୁ ଯେ ଦୂରୀଭୂତ କରେ। ଅନେକ ବ୍ୟଥାକୁ ଆମେ ଭୁଲିଯିବା ଭଗବତ କଥା ଭିତରେ ମନୋନିବେଶ କରି।
ଆପଣଙ୍କ ସହିତ ଏ ଆଲୋଚନା ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ଅନେକ ଅନୁଭୂତି ଅନୁଭବର କାହାଣୀ ଆପଣଙ୍କ ହୃଦୟରେ ସଞ୍ଜୀବିତ ହୋଇ ରହିଛି। ସେସବୁ କଥାକୁ ଆପଣ ଅଙ୍ଗୀକାର କରିଛନ୍ତି, ଜୀବନରେ ଅନୁଭବ କରିଛନ୍ତି ଏବଂ ସେସବୁ କଥାକୁ ଉପସ୍ଥାପନା କରି ଆଜି ଏ କାର୍ଯ୍ୟକ୍ରମରେ ଆପଣ ସମାଜର ଅଶେଷ ମଙ୍ଗଳ ସାଧନ କରିଛନ୍ତି। ଆମର ଦର୍ଶକମାନେ ବହୁ ଭାବରେ ଆପଣଙ୍କ କଥାରେ ଆଜି ଅନୁପ୍ରାଣିତ ହୋଇଥିବେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସହିତ। ନମସ୍କାର।